ଶୁଭ ସକାଳ ସାଙ୍ଗମାନେ। ଆଜି ଆପଣଙ୍କୁ ମୋର ବ୍ଲଗିଂ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ଦେବାକୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଜାଗା ବୁଲିଯିବା। ନାଁ ହେଉଛି ତାର ହେଉଛି ଗୋହିରି ଟିକିରା, ସରି ଗୋହିରା ଟିକିରି, ଗୋହିରା ଟିକିରି। ଇଏ ହେଉଛି ଆପଣଙ୍କର ଭଦ୍ରକ ଜିଲ୍ଲାରେ, ଏଇଟା ଆପଣଙ୍କର ପଡ଼ିବ, ଭଦ୍ରକ ଜିଲ୍ଲାରେ ପଡ଼ିବ, ମାନେ ନେରୋ ଟୁ ଯାଜପୁର ଭଦ୍ରକ ବର୍ଡ଼ର ପାଖାପାଖି ଏଇଟା ରହୁଛି। ଏଇଟା ଆପଣଙ୍କର ଧାମନଗରରୁ ଟିକେ ପଛକୁ ପଡ଼ିଲେ ବାଁ ସାଇଡ଼୍ ବନ୍ଧରେ ଗୋଟେ ରାସ୍ତା ପଡ଼ିଛି, ଗୋହିରା ଟିକିରି। ଏ ଗୋଟେ ମଠ, ଯାହାକି ବହୁ ପୁରାତନ ମଠ। ଆସନ୍ତୁ ଦେଖି ଯିବା, ସେ ମଠ ସନ୍ଧାନରେ ଯିବା, ଦେଖିବା ମଠଟି କେମିତି ହେଇଛି କ'ଣ। ଏ ହେଉଛି ମଠର ସୌନ୍ଦର୍ଯ୍ୟ ସହିତ ଦେଖନ୍ତୁ। ମଠ ଭିତରେ ଏଇ ଯେଉଁ ମନ୍ଦିରଟି ଅଛି, ଏଇଟା ହେଉଛି ଯଜ୍ଞ ଘର। ଏଇଟା ଆପଣଙ୍କର ସେଠି ରହିଛନ୍ତି କିଛି ପରିବାର ରହିଛନ୍ତି ନା, ତେଣୁ ସେ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସେ ନେଇଛନ୍ତି, ପ୍ଲସ୍ ତାପରେ ସେ ଚଳୁଛନ୍ତି ତାଙ୍କର ନିତ୍ୟ କରି ତା ଚଳୁଛନ୍ତି ଆଉ ରହିଛନ୍ତି ମଠରେ। ବାବାଜୀ ମାତାଜୀ ମଧ୍ୟ ଅଛନ୍ତି, ଦେଖନ୍ତୁ। ଏ ବାବାଙ୍କର ଗୋଟେ ରହସ୍ୟ କ'ଣ, ଏ ବାବା ଏଠି ନେଇଥିଲେ ଜିଅନ୍ତା ସମାଧି ନେଇଥିଲେ ବାବା, ମାନେ ଜୀବିତ ଥିବା ଭିତରେ ସମାଧି ନେଇଥିଲେ ବୋଲି ଆର ଯାହା ଗୋଟେ ରହୁଛି, ସେଇଟା ହେଉଛି ଦେଖିବା ଜିନିଷ। ଆଉ ଆସନ୍ତୁ ଦେଖିବା, ବୁଲି ଦେଖିବା ତାଙ୍କ ମନ୍ଦିର, ମନ୍ଦିରରେ ଥିବା ଠାକୁର ଠାକୁରାଣୀ ସବୁ ଦେଖିବା। ମନ୍ଦିରଟି ବହୁତ ସୁନ୍ଦର ମନ୍ଦିରଟି ହେଇଛି, ବହୁତ ସୁନ୍ଦର ଦେଖନ୍ତୁ। ତ ଧଳା ଘୋଡ଼ା କଳା ଘୋଡ଼ା ବି ହେଇଛି। ଏଇଟା ହେଉଛି ଯଜ୍ଞ ଘର, ଏଇଟା ହେଉଛି ଗରୁଡ଼ ମହାରାଜଙ୍କର ମୂର୍ତ୍ତି ହେଇଛି ମନ୍ଦିର ସମ୍ମୁଖରେ। ବହୁତ ସୁନ୍ଦର ପରିବେଶ, ଏକ ନିଛାଟିଆ ଜାଗା। ଆପଣ ପାଖାପାଖି 3-4 କିଲୋମିଟର ବନ୍ଧ ମଧ୍ୟ ଗଲେ ଏହା ଏକ ମାନେ ସୁନସାନ ଜାଗା। ପାଖାପାଖି ଆଉ ପାଖାପାଖି ଗାଁ ତ ଅଛି, ତଥାପି ବନ୍ଧ ସେପଟରେ ଅଛି, ବନ୍ଧ ଏପଟକୁ ପ୍ରାୟତଃ ଏଠି ନାହିଁ। ଏ ବନ୍ଧ ରାସ୍ତା ଠାରୁ 1 କିଲୋମିଟର ଭିତରେ ଟିକେ ଭିତରକୁ ବିଲ ଆଡ଼କୁ, ବିଲ ଭିତରେ ଟିକେ ଯିବାକୁ ପଡ଼ୁଛି। ଗଲେ ଆପଣଙ୍କର ଗୋହିରା ଟିକିରି ମଠଟି ପଡ଼ୁଛି। ଦେଖନ୍ତୁ ତା ପରିବେଶଟା ବହୁତ ସୁନ୍ଦର ପରିବେଶ, ଚଳାଚଳ ପାଇଁ ବି ଭଲ ଭଲ ଇଏ ଅଛନ୍ତି। ଏଠି ବହୁତ ବାବାଜୀ ବାହାର ଜାଗାରୁ ଆସିକି ଏଠି ବି ରହିଛନ୍ତି, ରକ୍ଷଣାବେକ୍ଷଣ ଦାୟିତ୍ୱରେ ସେମାନେ ରୁହନ୍ତି। ହେଇ ଦେଖନ୍ତୁ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଏଇଭଳିଆ ପ୍ରାକୃତିକ ପରିବେଶରେ ଆପଣ ତ ଥରେ ଗଲେ ଆପଣଙ୍କୁ ତ ଇଚ୍ଛା ହେବନି ଛାଡ଼ିକି ଆସିବା ପାଇଁ। ସୁନ୍ଦର ପରିବେଶ ଦେଖନ୍ତୁ, କେଡ଼େ ସୁନ୍ଦର ଶାନ୍ତ ପରିବେଶ। ଏଟା ହେଉଛି ପଛପଟ, ଏଟା ହେଉଛି ଏଣ୍ଟ୍ରି ଗେଟ୍, ଏଇପଟେ ଯେଉଁଟା ପଶା ହେଇଥିଲା ସେ ଭିତରକୁ, ମଠ ଭିତରକୁ ରାସ୍ତା ଏଟା ଦେଖନ୍ତୁ। ଦେଖୁଛନ୍ତି ପଛପଟକୁ ମଧ୍ୟ ମଠର ବାଡ଼ି କିଛି ବି ଅଛି, ଯୋଉଠି ଗଛ ଫଛ ମଠ ତରଫରୁ ଲାଗିଛି। ଆଉ ଇଏ ହେଉଛି ଯିବା ରାସ୍ତାରେ, ମଠକୁ ଯିବା ରାସ୍ତାରେ, ଏ ରାସ୍ତା କଡ଼ରେ ପଡ଼ୁଛି ଏ ତ ଦେଖନ୍ତୁ। ଏଇ ଏଠି ମଧ୍ୟ ମୂର୍ତ୍ତି ଗୋଟେ ହେଇଛି। ନିଛାଟିଆ ସୁନସାନ ଜାଗାରେ ଇଏ ରାତିରେ ତ ଗଲେ ତ ନିହାତି ଭୟ ଲାଗିବ, ଦିନ ବେଳେ ବି ଆପଣ ଯଦି ମଧ୍ୟାହ୍ନ ଟାଇମ୍ରେ ଯାଆନ୍ତି ବି ଭୟ ଲାଗିବ, କାହିଁକିନା ସୁନସାନ ନିଛାଟିଆ ତ ଭୟ ତ ଟିକେ ଲାଗିବ ନିହାତି। ଦେଖନ୍ତୁ ଏଭଳିଆ ଜାଗା, ଏ ବେଣା ମଠ ରାସ୍ତା କଡ଼ ସାରା ବେଣା ମଠ। ଏଠି ବି ତ ହନୁମାନଙ୍କ ମୂର୍ତ୍ତି ପାଖାପାଖି ହନୁମାନ ମୂର୍ତ୍ତି ବୋଧେ।
ଆଶା କରୁଛି
ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେଣୁ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ନୂଆ ନୂଆ ଭ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ, ନମସ୍କାର।